ସହିଦ ଦିବସ ଦେଲା ବଡ଼ ସଂକେତ। ନିମାପଡ଼ା ରାଜନୀତିରେ ଦେଖିବାକୁ ମିଳିଛି ବଡ଼ ପରିବର୍ତ୍ତନ। ଆସିନାହାନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଗୋଟେ ମଞ୍ଚରେ ଏକାଠି ହେଲେ ସମୀର ଆଉ ସୌମ୍ୟ। ପୂର୍ବ ସରକାର ଦୁଇ ପୁରୁଖା ନେତାଙ୍କୁ ଏକା ସାଙ୍ଗରେ ଦେଖି ସମସ୍ତେ ଆଶ୍ଚର୍ଯ୍ୟ। ହଁ ଦର୍ଶକ ବନ୍ଧୁ, ପୁଣି ନିମାପଡ଼ା ରାଜନୀତିରେ ଦେଖିବାକୁ ମିଳିଛି ବଡ଼ ପରିବର୍ତ୍ତନ। ନିମାପଡ଼ାରେ ପାଳନ ହୋଇଛି ସହିଦ ଦିବସ। ଯେଉଁ ସଂଗ୍ରାମୀମାନେ 1942 ମସିହା ଭାରତ ଛାଡ଼ ଆନ୍ଦୋଳନରେ ଶହୀଦ ହୋଇଥିଲେ, ତାଙ୍କ ଭିତରୁ ଜଣେ ହେଉଛନ୍ତି ନିମାପଡ଼ା ଅଞ୍ଚଳର ସଂଗ୍ରାମୀ ଉତ୍ସବ ମଲ୍ଲିକ। ଯେଉଁଥିପାଇଁ ଏ ଶହୀଦ ଦିବସକୁ ସରକାରୀ କାର୍ଯ୍ୟକ୍ରମ ରୂପେ ଗ୍ରହଣ କରାଯିବ ବୋଲି କହିଥିଲେ ପୂର୍ବ ସରକାର ତଥା ବିଜେଡି ସରକାର। ଆଉ ସେ ଦୃଷ୍ଟିକୁ ଆଖି ଆଗରେ ରଖି ନିମାପଡ଼ାରେ ଧୁମଧାମରେ ପାଳନ ହେଲା ଶହୀଦ ଦିବସ। ଆଉ ଏଇ ଆୟୋଜିତ ଦିବସରେ ମୁଖ୍ୟ ଅତିଥି ଭାବେ ଦେଲେ ପୂର୍ବତନ ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ, ଆଉ ମୁଖ୍ୟ ବକ୍ତା ଭାବେ ଯୋଗଦେଲେ ପୂର୍ବତନ ଗଣଶିକ୍ଷା ମନ୍ତ୍ରୀ ତଥା ଶହୀଦ ସ୍ମୃତି ସଂସଦର ସଭାପତି ସମୀର ରଞ୍ଜନ ଦାସ। କିନ୍ତୁ ସବୁଠୁ ଦୁଃଖର କଥା, ଏହି ଦିବସରେ ଯୋଗ ଦେଇନାହାନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଗୋଟେ ମଞ୍ଚରେ ଯୋଗ ଦେଲେ ପୂର୍ବ ସରକାର ଅମଳରେ ଶାସନରେ ଥିବା ଦୁଇ ପୁରୁଖା ନେତା ସମୀର ଆଉ ସୌମ୍ୟ, ଯେଉଁଥିପାଇଁ ନିମାପଡ଼ା ରାଜନୀତିରେ ବଡ଼ ପରିବର୍ତ୍ତନ ହେବ ବୋଲି ଶୁଣିବାକୁ ମିଳୁଛି। କିଏ କହୁଛି ନୂଆ ଦଳ ହେବ ବୋଲି ତ ଆଉ କିଏ କହୁଛି ପୁଣି ବିଜେଡ଼ିକୁ ଫେରିପାରନ୍ତି ସମୀର। ଖାଲି ସେତିକି ନୁହେଁ, ପୂର୍ବରୁ ପ୍ରଭାତୀଙ୍କୁ ନେଇ ସମୀର ଅନେକ ଥର କଟାସ କରିଥିବା ବେଳେ ଏବେ ଶହୀଦ ଦିବସରେ ପ୍ରଭାତୀ ଯୋଗ ଦେଇନଥିବାରୁ ପ୍ରଭାତୀଙ୍କ ସହ ସମୀରଙ୍କ ଆଉ ପଡ଼ୁନି ବୋଲି କହୁଛନ୍ତି ଲୋକେ। ଏମିତିକି ସମୟ କହିବ କିଏ କାହାର ବୋଲି କହୁଛନ୍ତି ଲୋକେ। ନିମାପଡ଼ାରୁ ସତ୍ୟଜିତଙ୍କ ରିପୋର୍ଟ, ସୂଚନା ମିଡ଼ିଆ।